ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି। ତେବେ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ଏଠି ଗୋଟେ ଚାମଚ ଚାରମଗଜରେ 4-5ଟି କାଜୁକୁ ବତୁରେଇ ରଖିଛି। ଏବେ ମୁଁ ଗୋଟେ କଢ଼େଇରେ 2 ବଡ଼ ଚାମଚ ଘିଅକୁ ଦେଇଦେଇଛି। ଏବେ ମୁଁ ଏହାକୁ ଟିକେ ଚାରିଆଡ଼କୁ ଖେଳେଇ ଦେବି, ଯାହାଫଳରେ କି ମୋର ପନିରଟେ ଲାଗିବନି। ଏବେ ମୁଁ କ୍ୟୁବ୍ ସାଇଜ୍ କଟା ହୋଇଥିବା ପନିରକୁ ଏଥିରେ ପକାଇ ଭଲରେ ଏହାକୁ ଭାଜି ନେବି, ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଏହା ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେବି। ସେଇ କଢ଼େଇରେ ମୁଁ କିଛି କ୍ୟୁବ୍ ସାଇଜ୍ କଟା ହୋଇଥିବା ପିଆଜକୁ ଦେଇଦେବି। ମୁଁ ଏହାକୁ ଟିକେ ଟ୍ରାନ୍ସପରେଣ୍ଟ ହେବା ଯାଏ ଭାଜି ନେବି। ମୁଁ କେବଳ ଏହାକୁ ବହୁତ ସଫ୍ଟ କରିବି। ଏବେ ମୁଁ ଏଥିରେ କିଛି କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ମୁଁ ଏହାକୁ ବହୁତ କମ୍ ଭାଜିବି, ଯେମିତିକି ପରିବାରେ ତା'ର କ୍ରଞ୍ଚଟି ରହିବ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏଗୁଡ଼ାକ କାଢ଼ିଦେବି। ସେଇ କଢ଼େଇରେ ମୁଁ ଏହାର ଗ୍ରେଭି ପାଇଁ ପ୍ରିପେୟାର କରୁଛି। ଦେଖନ୍ତୁ, ଏଠି ମୁଁ 2ଟି ପିଆଜକୁ କାଟିକି ଦେଇଦେଇଛି, 1 ଇଞ୍ଚ ଅଦା, 10ରୁ 12 କୋଲା ରସୁଣକୁ ଏଥିରେ ମୁଁ ସାଲୋ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଗୋଟେ ଟମାଟରକୁ ଦେଇଦେବି। ୟାକୁ ବି ମୁଁ ଅଳ୍ପ ଭାଜି ନେବି। ଯଦି ଆପଣ ବିଲକୁଲ ହୋଟେଲ ଷ୍ଟାଇଲର ଗ୍ରେଭି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଭଳି ଭାବରେ ମସଲାକୁ ଟିକେ ଭାଜି ନିଅନ୍ତୁ। ଏବେ ଏଇ ମସଲାଟି ହେଇ ଆସିଲାଣି। ଏବେ ମୁଁ ଏହାକୁ କାଢ଼ିକି ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରି ରଖିଛି। ଏବେ ମୁଁ କଢ଼େଇରେ କିଛି ତେଲ ଦେଇ ସେଥିରେ ମୁଁ ଏଇ ମସଲାଟିକୁ ଓଜାଡ଼ି ଦେବି। ଏଥିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବି। ଏବେ ମୁଁ ଏଥିରେ ଆବଶ୍ୟକ ହିସାବରେ ଲୁଣକୁ ଦେଇଦେଉଛି। ମୁଁ ଏହାକୁ ଟିକେ ଗୋଳେଇ ନେବି, ଯେମିତିକି ମସଲାଟି ମିଶିଯିବ। ଏବେ ମୁଁ ଏହାକୁ କଷି ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲାଟି ହେଇ ଆସିଲାଣି। ଏହାର ସାଇଡ଼ରୁ ବି ତେଲ ଗୁଡ଼ାକ ଛାଡ଼ି ଆସିଲାଣି। ଏବେ ମୁଁ ଏହାକୁ ଆଉ କିଛି ସମୟ କଷିବି। ଏବେ ମୁଁ ଏଠି 1 ଚାମଚ କସ୍ତୁରୀ ମେଥିକୁ ଦେଇଦେଉଛି। ଏହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଭଲରେ ଗୋଳେଇ ନେବି। ଏଠି ମୁଁ ମୋ ରେସିପିର ସିକ୍ରେଟ୍ ଆପଣଙ୍କୁ ସେୟାର କରିବି। ଏଠି ମୁଁ ଆଉ ଗୋଟେ ଚାମଚ ଭୃସଙ୍ଗ ପତ୍ରକୁ ଦେଉଛି। ଏଇ ଭୃସଙ୍ଗ ପତ୍ରଟି ମୁଁ ଶୁଖେଇକି ରଖିଥାଏ। ଆପଣ ଏଇଟା ଆପଣଙ୍କ ରେସିପିରେ ୟୁଜ୍ କରିକି ଦେଖନ୍ତୁ, ଏହାଦ୍ୱାରା ଆପଣଙ୍କ ରେସିପିର ଟେଷ୍ଟ ବହୁତ ବଢ଼ିଯିବ। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଏବେ ମୁଁ ଏଥିରେ କାଜୁ ଓ ଚାରମଗଜ ବଟାକୁ ଦେଇଦେବି। ଏହାକୁ ଏବେ ଭଲରେ ମିଶାଇ ନେବା। ଏଇଭଳି ଭାବରେ ଏହାକୁ ଭଲରେ ମିଶାଇ ନେବା ଓ କିଛି ସମୟ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। କାଜୁ ଚାରମଗଜ ପକାଇଲା ପରେ ଆପଣ ବେଶୀ ସମୟ କଷିବେନି, ମ୍ୟାକ୍ସିମମ୍ 2ରୁ 3 ମିନିଟ୍ କଷିବେ। ଏବେ ଦେଖନ୍ତୁ, ମୋର ମସଲାଟି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଦେଇଦେବି। ଏହାକୁ ପ୍ରଥମେ ଗୋଳେଇ ନେବି। ଏହାପରେ ମୁଁ ଏଥିରେ ଆଗରୁ ଭାଜିକି ରଖିଥିବା ପନିରକୁ ବି ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ପନିରକୁ ଦେଇଦେଲି। ଏବେ ମୁଁ ଏହାକୁ ଭଲରେ ମସଲାରେ ଗୋଳେଇ ନେବି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲରେ ମିଶାଇ ନେଲିଣି। ଏବେ ମୁଁ ଏହାକୁ 2ରୁ 3 ମିନିଟ୍ ଯାଏ ଟିକେ କଷି ନେବି, ଯାହାଫଳରେ କି ପନିରଟି ମସଲାକୁ ସୋକ୍ କରିନେବ। ଏବେ ମୁଁ ଏଠି 1 କପ୍ ପାଣି ଦେଉଛି। ଯଦି ଆପଣଙ୍କର ଅଧିକା ଗ୍ରେଭି ଦରକାର କି ଟିକେ ପତଳା ଗ୍ରେଭି ଦରକାର, ତେବେ ଆପଣ ଏଥିରେ 2 କପ୍ ପାଣି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୋର ଏଠି ରେସିପିଟା ବନିକି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ଟିକେ ଗୋଳେଇ ନେଉଛି। ଏବେ ଲାଷ୍ଟରେ ମୁଁ ଏଥିରେ 1 ଚାମଚ ବଟରକୁ ଦେବି, ହାଫ୍ ଚାମଚ ଚିନି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଶେଷରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ଏଥିରେ ଦେଇଦେବି। ଏବେ ମୁଁ ଏହାକୁ ଟିକେ ମିଶାଇ ନେବି। ଏବେ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଆମର ଆଜିର ସୁପର ଟେଷ୍ଟି ପନିର ରେସିପି। ଦେଖନ୍ତୁ, ଏହା କିପରି ଦିଶୁଛି। ଆପଣମାନେ ବି ଏଇଭଳି ଭାବରେ ଏହାକୁ ଘରେ ପ୍ରିପେୟାର କରନ୍ତୁ ଓ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ଖାଆନ୍ତୁ। ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି, ଆପଣମାନଙ୍କୁ ଆଉ କେବେ ବି ହୋଟେଲରୁ କୌଣସି ଗ୍ରେଭି ବାଲା ପନିର ମଗେଇବାକୁ ପଡ଼ିବନି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ନାନ୍ ସହିତ ଆପଣମାନେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ମୋର ଆଜି ଏ ରେସିପିଟି ଭଲ ଲାଗିଛି, ତେବେ please, please, please subscribe my channel. ମୋର ଏଇ ଚ୍ୟାନେଲକୁ ସେୟାର କରନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ଏହା ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି। Thank you.